ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ଛଣାଛଣି ଚାଲିଛି। ଆମର ତ ଗାଁରେ ପୁରା ଗରମ ଜବର ହଉଛି, ହେଲେ ଏଠି ପୁରା ଥଣ୍ଡା।
ଇଏ ଚାଲିଛି କୋବି ପକୋଡ଼ା।
କୋବି ପକୋଡ଼ା ଛଣା ଚାଲିଛି ଏବେ। ଏଠି ହେଇ ପିଆଜ ବି କାଟି ରଖିଦେଇଛି, ଛଣା ହବ। ବାଇଗଣଟା ଟିକେ ଆଗିଲା ଛାଣି ଦେଇଛି ଆଉ।
ଶୋଇ ପଡ଼ିଥିଲା, ଉଠିଲା ବେଳୁ ତେଲରେ ଗରମ ହେଇ ଛଣା ହେଇକି ତଳେ ଥୁଆ ହେଇଛି।
ମୋ ଛୁଆ ଦିଟା ହଇରାଣ କରୁଛନ୍ତି, ସେଥିପାଇଁ ମୁଁ କରିନି, କାଟି ଦେଇଥିଲି ଆଗିଲା, ଛାଣି ଦେଇଛି। ଆଉ ଛୁଆ ଦିଟାଙ୍କୁ ନେଇ ଭିଡ଼ିଓ କରି କରିବାଟା କେତେ କଷ୍ଟ।
ଡୁଡୁ, ଟିକେ ହାଇ କରିଦେଲ, ହାଇ ଡୁଡୁ।
ହାଇ କହିଦେଲି।
ଟିକେ ହାଇ କରିଦେଲ, ହାଇ ହାଇ।
ହାଇ ସାଙ୍ଗମାନେ କହିଦେଲି।
କହିଦେଲ ଟିକେ, ହାଇ କରିଦେଲ, ହାଇ ହାଇ।
ଏମିତି ହାତ ହଲେଇ କହିଦେ ତ, ହାଇ ସାଙ୍ଗମାନେ।
କହ ହାଇ ସାଙ୍ଗମାନେ।
କହିଦେ, ହାତ ହଲେଇ କହିଦେ ଏମିତି।
ଟିକେ କହିଦେଲୁ, ଟିକେ କହିଦେଲୁ, କହ ହାଣିବି ହାଣିବି, ଟିକେ କହିଦେଲୁ, ଟିକେ କହିଦେଲୁ କେନି କଚ କଚ କରିବୁ କେନି, କହ ପିସ୍ ପିସ୍ ଟିକେ କହିଦେଲୁ, ଟିକେ ପିସ୍ ପିସ୍ ଟିକେ କହିଦେଲୁ, ପିସ୍ ପିସ୍। ଇଏ ମୋର ହେଲା
ମୋ ପୁଅର ମସ୍ତି ଟିକେ ଦେଖୁଥିବେ।
ଝାବଡ଼ ପୁଅ ଏ।
କରୁଛି ହଇରାଣ। ତା ବାପା କହୁଛନ୍ତି ମୁଁ ଶୋଇ ପଡ଼ିଥିଲି ଆଉ କହୁଛନ୍ତି, ଆଉ ଏତେ ସବୁ କରିବା ପରେ ବି କହୁଛନ୍ତି, କଣ କରିବା? ବାହାସାହା ହେଇ ସ୍ୱାମୀ ସ୍ତ୍ରୀ ଏମିତିଆ କଥା, ଯେତେ ଘର କାମ କଲେ ବି କହିବେ କଣ କରୁଛ କି କିଛି ନାହିଁ।
ଛଣାଛଣି ଚାଲିଛି, ମୋ ସ୍ତ୍ରୀର ସାଧ ଯିବ। ଯେହେତୁ ଆଡ଼େ ଥଣ୍ଡା ପାଗ ସବୁବେଳେ, ତାପରେ ମୋତେ ବି ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ହେଇଯାଇଛି। ମୁଁ କହିଲି ରାତିରେ କିଛି ଖିଆ ହେବନି।
ଖାଇବାକୁ ଆଉ।
ମୁଁ କହିଲି ଟିକେ ଛଣାଛଣି ଟିକେ କରିଦେବା।
ସ୍ୱାମୀଙ୍କର ମୋର ସାଧ ଯିବ।
ବାଇଗଣ କୋବି ଛଣା ହେଉଛି, ପିଆଜ କଟା ହେଇ
ସ୍ୱାମୀଙ୍କର ମନ ହେଇଛି ମାନେ ସ୍ୱାମୀଙ୍କର ସାଧ ଯିବ ଆଉ। ଛି ଛି, ସିଏ କଣ ଡୁଡୁ ତା ପାଟିରୁ କାଢିଲ କାଢିଲ, ସେ ସୂତାଟା ନେଲ ପକେଇଲ ତେଣୁ। ଦେଖନ୍ତୁ କେମିତିଆ ବାଳୁଙ୍ଗା ପୁଅ ମୋର, କେତେ ବଡ। ସିଏ କଣ ଦେଖି ଆଉ ପକେଇଲେ ତେଣେ ନେଇକିନି ଡୁଡୁ।
ଦେଖନ୍ତୁ ମୋ ଝିଅର ନାଟକ ଚାଲିଛି।
ଏଇ ଖାତା ବାହାର କର, ମୋ ସଇଲା, ପଢିବୁ ଯିବୁ।
ଟିକେ କହିଦେଲୁ ଟିକେ ହାଏ ସାଙ୍ଗ ସାଙ୍ଗମାନେ।
ସାଙ୍ଗମାନେ। ବସିକି ବସିକି ହାଏ ସାଙ୍ଗମାନେ।
ବସିକିନି।
ସୁନା ଝିଅ କହିବେ ଏତେ ଦୁଷ୍ଟ ପିଲା ସମସ୍ତେ। ନା, ସିଧା ସିଧା ବସି। କେମିତି ଅଛନ୍ତି ସମସ୍ତେ? ଭଲ? ଆମେ ଡୁଡୁ।
ଦେଖନ୍ତୁ ମୋ ପୁଅର ବାଳୁଙ୍ଗାମି, ଘରକୁ ପୁରା ଗୁହାଳ କରି ରଖିଦଉଛି।
କିଏ ସେ ପୁଅଟିକୁ ନେବେ କମେଣ୍ଟ କରନ୍ତୁ ଟିକେ। ଯିବୁ ତାଙ୍କ ଘରକୁ ପଳେଇବୁ? ଆଁ, ମିମି କଣ କରିବ? କେମିତି କାନ୍ଦିବ ମିମି? କହିଦେଲୁ ଟିକେ, କେମିତି କାନ୍ଦିବ? ନାଇଁ, ମିମି କେମିତି କାନ୍ଦିବ ଟିକେ କହିଦେଲୁ। ମିମି ଟିକେ କେମିତି କାନ୍ଦିବ କହିଦେ। ମୋ ପୁଅ ତ ସୁନା, କେମିତି କାନ୍ଦିବ ମିମି? କାନ୍ଦିଲେ କେମିତି କାନ୍ଦିବ? ଡୁଡୁ ପଳେଇଲେ ମିମି କେମିତି କାନ୍ଦିବ? କେମିତି କାନ୍ଦିବ? ହଉ, କହିବନି ତ କଷ୍ଟ। କେମିତି କାନ୍ଦିବ?
ରେ କୋବି ପକୋଡ଼ା ରେଡ଼ି। ଏବେ ଖାଲି ଟିକେ ବିଟ ଲୁଣ, ତା ସାଙ୍ଗକୁ କଞ୍ଚା ଲଙ୍କା, ତା ସାଙ୍ଗକୁ ଟିକେ କଟା ଫାଳ ପିଆଜ। ଆଉ ଗୋଟେ ଭାରି ପଡ଼ୁଛି। ଓଡ଼ିଶା ତ ଗରମ ପ୍ରବଳ, ଖାଲି ଦେଖିନିଅ, ତମେ ତ ଖାଇବାକୁ ଇଚ୍ଛା ହେଉନଥିବ, ଖାଲି ଦେଖିଦେ ପେଟ ଶାନ୍ତି କରିଦିଅ ଆଉ।
ହଁ, ତାତିଛି। ଓହୋ, ତାତିଛି ର।
ଡୁଡୁ।
ପିଆଜ ସବୁ ପକେଇଦବା।
ସବୁ ଯାଏ ଗୋଳା ଏକାଥରେ। ଯେଉଁଟା ଜଣା ନାହିଁ ପଚାରିବୁ ଲୋକଙ୍କୁ।
ତ ଛଣାଛଣି ଦୋକାନ ଯେହେତୁ ଅଛି ନା ଅଛି, ଏ ଆଉ ଟିକେ ବେସନ ପଡ଼ିବ ହେଲେ।
କୋବି ପକୋଡ଼ା ସଇଲା, ଏବେ ପିଆଜି ଆରମ୍ଭ।
ଇଏ ପକୁଡ଼ି ଭଳିଆ ପକେଇଦେବି। ନାଇଁ ଦେନି ଏଇ ନାଇଁ।
ଯେମିତି ଆଉ ସେମିତି ପକା।
ଏବେ ଚାଲନ୍ତୁ ପିଆଜ ଟିକେ ପକେଇଦେବା। ସବୁଠାରୁ ପିଆଜଟା ଟେଷ୍ଟି ଲାଗେ ନା, ପକେଇଦେବି। ଆଉ ଟିକେ ବେସନ ପକେଇଥିଲେ ଭଲ ହେଇଥାନ୍ତା, ପୁରା ପିଆଜ ଭଳିଆ ହେଇଯାଇଥାନ୍ତା। ଆଉ ସେତିକି।
ଯେହେତୁ ଆମର ଗରିବ ଘର କଥା, ଛୋଟକାଟିଆ ମୋବାଇଲ ଭଲ ଦିଶୁନି, ସେଥିପାଇଁ ଟର୍ଚ୍ଚ ମାରି ଟିକେ ଭଲ କିନା ଦେଖିନେବେ। ଆଉ ସଇଲା ଗୋଟିଏ ଭାରି ପିଆଜି, ଦେଖନ୍ତୁ।
ଗରିବ ମାନିଆ କଥା ଆମର। ତେଲ ଅଳ୍ପ, ସେଥିପାଇଁ ଅଳ୍ପ ଅଳ୍ପ ପକଉଛି।
ସଇଲା, ଆଉ ଗୋଟେ ଭାରି ପଇଲା।
ପୁଣି ପୁଣି ପୁଣି।
ପୁଣି ପଇଲା।
ଓହ୍ଲାଉ ଓହ୍ଲାଉ ନାହିଁ।
ହେଲା।
ଅଳ୍ପ ଦି ଦିଟା ପକେଇଦେଲେ ହେଇଯିବ ସେଇଥିରେ ନା।
ଇଏ ଲାଷ୍ଟ ଭାରି ପଇଲା, ଏ ହାଣ୍ଡି ସଫା। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୋ ସ୍ତ୍ରୀର ସାଧକିଆ, ଦେଖନ୍ତୁ, ଯେହେତୁ 13 ମାସ ଚାଲିଲାଣି, ସେଥିପାଇଁ ସାଧ ଖିଆ ହେଉଛି। ଦେଖନ୍ତୁ।
ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ କରିକିନି।
ଦେଖନ୍ତୁ। ଏଇ କହ।
ସାଙ୍ଗମାନେ,
ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓଟିକୁ ଲାଇକ୍, ସେୟାର ସବସ୍କ୍ରାଇବ୍ କରିଦେବେ।
ରହିଲି, ଜୟ ଜଗନ୍ନାଥ।
Peace peace.
ଜୟ ଜଗନ୍ନାଥ।